ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି Office of the District Judge Puri ତରଫରୁ, ଠିକ୍ ଅଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଏମିତି ବାହାରିଥାଏ, ଜୁନିୟର କ୍ଲର୍କ କମ୍ କପିଷ୍ଟ ହେଲା, ଜୁନିୟର ଷ୍ଟେନୋଗ୍ରାଫର ହେଲା। ତ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ ବି କରିଛି ୟା ପୂର୍ବରୁ ବହୁତ ଥର ଏବଂ ଏଇଟା ଆପଣଙ୍କର ଆସିଛି ପୁରୀ ଜିଲ୍ଲା ତରଫରୁ। ତ ଏଥିରେ କ'ଣ ଅଛି ଦେଖନ୍ତୁ ଆଗକୁ। କିନ୍ତୁ ସମସ୍ତେ ଆପଣ ଆବେଦନ କରିପାରିବେ, ସେମିତି ନାହିଁ କି କେବଳ ପୁରୀ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ସେମିତି ନାହିଁ ବିଲକୁଲ। ତ ଓଡ଼ିଶାର ସମସ୍ତ ପିଲା ଆକୁ ଆବେଦନ କରିପାରିବେ। କ'ଣ ରହିଛି ଡିଟେଲ୍ସ କ୍ୱାଲିଫିକେସନ୍, ତ ସେଗୁଡ଼ା ସବୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣଙ୍କର ଦେଖିପାରୁଥିବେ, 16 ଜୁଲାଇ 2021 ସୁଦ୍ଧା। ତ ଏଠି ଦେଖନ୍ତୁ, ଆପଣଙ୍କର ପୋଷ୍ଟ କ'ଣ ଆସିଛି। ପୋଷ୍ଟ ଆପଣଙ୍କର ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି। ଏଠି ଆପଣ ଦେଖିପାରୁଥିବେ କେତୋଟି ଲେଖାଏ। ୟୁଆର୍ କ୍ୟାଟାଗୋରୀରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଆଠଟି ରହିଛି। ସେଇଭଳି ଜୁନିୟର ଷ୍ଟେନୋଗ୍ରାଫର ଦୁଇଟି ରହିଛି। ଏସ୍ ସି ପିଲାମାନଙ୍କ ପାଇଁ ଜୁନିୟର କ୍ଲର୍କ କମ୍ କପିଷ୍ଟ କେବଳ ରହିଛି ଦୁଇଟି ପୋଷ୍ଟ। ଏସ୍ ଟି ପିଲାମାନଙ୍କ ପାଇଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି ଗୋଟିଏ ଏବଂ ଜୁନିୟର ଷ୍ଟେନୋଗ୍ରାଫର ରହିଛି ପାଞ୍ଚଟି। ଏଇଭଳି ଭାବରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଟୋଟାଲ ପୋଷ୍ଟ ରହିଛି 11ଟି ଏବଂ ଜୁନିୟର ଷ୍ଟେନୋଗ୍ରାଫର ରହିଛି ସାତଟି। ଏବଂ ଏହାର ଦେଖିପାରୁଥିବେ ପେ ଅଫ୍ ସ୍କେଲ୍ ଆପଣଙ୍କର ଯେତିକି ରହିବ ଆପଣଙ୍କର ସ୍କେଲ୍ ଅଫ୍ ପେ। ଦେଖନ୍ତୁ, ଏଠି ଆପଣଙ୍କର 19,900ରୁ ଆପଣଙ୍କର 25,500, ଯେଉଁଟାକି level 7 of pay matrix, ଠିକ୍ ଅଛି। ତ ଅଲଗା ବି ଆପଣଙ୍କର ଡିଏ, ଅଦର ଆଲାଉନ୍ସ ସେଗୁଡ଼ା ସବୁ ବି ରହିବ। ଏବଂ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେଉଁମାନେ କି ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ଯଦି ଆମେ ଏଥିରେ ଦେଖିବା, ତ କ୍ୱାଲିଫିକେସନ୍ ଆପଣମାନେ ଜାଣିଛନ୍ତି, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ମାଗିଥାଏ। ତ ସେମ୍ ହିଁ ମାଗିଛି, +2 କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ ଡିସିଏ। ଯଦି ଆପଣ ଡିସିଏ କିମ୍ବା ପିଜିଡିସିଏ କରିଛନ୍ତି ଏବଂ +2 କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉ, ତ ଆପଣ ଆକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଜ୍ ଯଦି ଆମେ ଦେଖିବା, ଏଜ୍ ଲିମିଟ୍ କ'ଣ ଦେଇଛି ନା ମିନିମମ୍ ଆପଣଙ୍କୁ 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। କେତେ ଡେଟ୍ ସୁଦ୍ଧା ନା 20/8/2021 ସୁଦ୍ଧା। ତ ଏତିକି ଡେଟ୍ ସୁଦ୍ଧା ଆପଣଙ୍କର ଯଦି ମିନିମମ୍ 18 ରହିଛି କିମ୍ବା ମ୍ୟାକ୍ସିମମ୍ 32 କିମ୍ବା ତା ଭିତରର ଯେଉଁ ପିଲାମାନେ ବି ଅଛନ୍ତି ଏଜ୍ର, ତ ସେମାନେ ଆକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ନିଶ୍ଚିତ ଭାବରେ, ତାପରେ କହିଲା speak, read and write Odia. ତ ଓଡ଼ିଆ ଆପଣଙ୍କର କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସାଉଣ୍ଡ ହେଲ୍ଥ ଥିବା ଦରକାର ଏବଂ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ୱାନ୍ ସ୍ପାଉସ୍ର ଅଧିକ ହେଇନଥିବା ଦରକାର। ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ଆପ୍ଲାଏ କରିବେ, ତାହେଲେ କ'ଣ ହେଇଥିବା ଦରକାର ନା the candidate shall possess a minimum speed of 80 words in shorthand and 40 words in English type writing per minute. Per ମିନିଟ୍କୁ ଆପଣ 40ଟା ଇଂଲିଶ ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବା ଦରକାର। 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ ଆପଣ ସେଗୁଡ଼ା ଟାଇପିଂ କରିପାରୁଥିବା ଦରକାର, ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ତାର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏକ୍ଜାମ୍ କରାଯିବ, ଏକ୍ଜାମ୍ ବେସିସ୍ରେ ରହିବ। ତ ତା ଲାଗି ଆପଣଙ୍କୁ 100 ଟଙ୍କାର ଆପଣଙ୍କର ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବା ପାଇଁ ପଡ଼ିବ, ଠିକ୍ ଅଛି। ଟ୍ରେଜେରୀ ଚାଲାଣ 100 ଟଙ୍କାର ଆପଣ କାଟିବେ ନିକଟସ୍ଥ ଟ୍ରେଜେରୀ ଅଫିସକୁ ଯାଇକି ଏବଂ ତାର ଆଡ୍ରେସ୍ ବି ଏଇଟା ଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଆପଣଙ୍କର ଦେଖନ୍ତୁ SC ST candidate, ସେମାନଙ୍କୁ ଏ ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ କ'ଣ ଆପଣଙ୍କର ଦେଇଛି ନା ଏଠି ଆପଣଙ୍କର ଆସିଗଲା ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଅର୍ଥାତ୍ for the post of junior clerk cum କପିଷ୍ଟମାନଙ୍କ ପାଇଁ। ଦେଖନ୍ତୁ, ପାର୍ଟ ୱାନ୍ରେ ଆପଣଙ୍କର କ'ଣ ଆସିବ, ପାର୍ଟ ଟୁରେ, ପାର୍ଟ ଥ୍ରୀରେ। ପାର୍ଟ ୱାନ୍ରେ ଆପଣଙ୍କର English, arithmetic, general knowledge, each ସବଜେକ୍ଟରୁ 100 ମାର୍କର ଆସିବ। କିନ୍ତୁ ଇଂଲିଶ ପାଇଁ 2 ଆୱାର ସମୟ ଦିଆଯାଇଛି, କିନ୍ତୁ ଏରିଥମେଟିକ୍ ଆଉ ଜିକେ ପାଇଁ ଆପଣଙ୍କର 1 ଆୱାର ଲେଖା ଦିଆଯାଇଛି, ଠିକ୍ ଅଛି। ପାର୍ଟ ଟୁରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ 100 ମାର୍କର ଏବଂ ଭାଇବା ଆପଣଙ୍କର 45 ମାର୍କର ଭାଇବା ଟେଷ୍ଟ ମଧ୍ୟ କରାଯିବ। ସେଇଭଳି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖିପାରୁଥିବେ, ପାର୍ଟ ୱାନ୍ରେ ତାର ଇଂଲିଶ ରହିଛି। ପାର୍ଟ ୱାନ୍ରେ ଯେଉଁ ଇଂଲିଶ ରହିବ, ସେଟା କେବଳ କ୍ୱାଲିଫାଇଂ ଇନ୍ ନେଚର ରହିବ, 100 ମାର୍କର, 2 ଆୱାର ଟାଇମ୍ ଦିଆଯିବ। ତାପରେ ଦେଖନ୍ତୁ, short hand typing test 50 ମାର୍କର ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ ରହିବ। ଏଗୁଡ଼ା ସବୁ ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ତାପରେ ଭାଇବା ଟେଷ୍ଟ ଆପଣଙ୍କର 35 ମାର୍କର ରହିବ। ତ ଏଇଟା ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶର ଏଠି ଦେଇଦେଲା ଡିଟେଲ୍ସ ସିଲାବସ୍ ଆପଣଙ୍କୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବେ, ତ ସେମାନେ ଏଠି ପିଡିଏଫ୍ଟା ଆପଣ ଡାଉନଲୋଡ଼୍ କରି ନେଇଯିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଠିକି ଯାଇପାରିବେ। କିମ୍ବା ଆପଣ କ'ଣ କରିପାରିବେ, ଆପଣ ଗୁଗୁଲ୍ ଯାଇକି ଡିଷ୍ଟ୍ରିକ୍ଟ ଇ କୋର୍ଟ ମାରିବେ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଇ କୋର୍ଟ, ଯେତେବେଳେ ଡିଷ୍ଟ୍ରିକ୍ଟ ଇ କୋର୍ଟ ମାରୁଛନ୍ତି, ତା ଫାଷ୍ଟ ଯେଉଁ ଲିଙ୍କଟା ଆସିବ, ଆପଣ ସେଟାକୁ କ୍ଲିକ୍ କଲେ ଆପଣଙ୍କୁ ଆମର ଦେଖେଇଦେବ ଇଣ୍ଡିଆର ମାନଚିତ୍ର, ଠିକ୍ ଅଛି।
ଇଣ୍ଡିଆର ମାନଚିତ୍ରରୁ ଆପଣ ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ମାନଚିତ୍ରରୁ ଆପଣ ପୁରୀ ଜିଲ୍ଲାକୁ ଯିବେ। ତ ସେଠି ଯେତେବେଳେ ପୁରୀ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ PDF ଆସିଯିବ। ଆପଣ ଆରାମସେ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉଛନ୍ତି, ମୁଁ ସେଠି ଆପଣଙ୍କୁ PDF send କରିଦେବି। ତ ଏଠି ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ସିଲାବସ୍ ରହିଛି ଏବଂ ଆପଣଙ୍କର କେଉଁ ଆଡ୍ରେସ୍ରେ ଆପଣ ଯାହା ବି ଆପଣଙ୍କର ଏଠି ଦେଖନ୍ତୁ ଲିଷ୍ଟ ଅଫ୍ ଡକୁମେଣ୍ଟ ଦେଇଛି, ଯାହା ବି ଏଠି ଡକୁମେଣ୍ଟ ଦେଇଛି, ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ସେଇ ଡକୁମେଣ୍ଟ ସହିତ ଆପଣଙ୍କର ଲାଷ୍ଟକୁ ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଇ ଯେଉଁ ପେଜ୍ ଦୁଇଟା ଦେଇଛି ଆପଣଙ୍କୁ, ଏଠି ଗୋଟେ ପେଜ୍ ଅଛି। ତ ଗୋଟେ ପେଜ୍ ଆପଣ ଏଇ ପେଜ୍ଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ଏଠି ଯାହା ଦେଇଛି ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଠି ଯାହା ଡକୁମେଣ୍ଟ ଦେଇଛି, ତାକୁ ଆପଣ ଆଟାଚ୍ କରିବେ। ଆଟାଚ୍ କରିକିନା ଆପଣ କେଉଁ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ, ସ୍ପିଡ଼ ପୋଷ୍ଟ କରିବେ ବା ରେଜିଷ୍ଟର୍ଡ଼ ପୋଷ୍ଟ କରିବେ ନା, ଏଠି ଆପଣଙ୍କର ଦେଖିପାରୁଥିବେ, Office of the District Judge, Puri, at post district Puri ଏବଂ ପିନ୍ ନମ୍ବର 752001। ଏବଂ ଲାଷ୍ଟ ଡେଟ୍ କେତେ ରହିଛି ଆପଣଙ୍କର? 20/8/2021। 20/8/2021 ସୁଦ୍ଧା ଆପଣ ସେଇ ଫର୍ମଟା ଫିଲ୍ଅପ୍ କରିବେ ୱିଥ୍ ଯାହା ଡକୁମେଣ୍ଟ ଦେଇଛି, ତାକୁ ସବୁ ଆପଣ ଲିଷ୍ଟ କରିକି ଆପଣ ପଠାଇବା ପାଇଁ ପଡ଼ିବ ଏଇ ଆଡ୍ରେସ୍ରେ ଏବଂ ଏତିକି ଡେଟ୍ ସୁଦ୍ଧା। ତାହେଲେ ସେମାନେ ଆପଣଙ୍କର ଆପ୍ଲିକେସନକୁ ରିସିଭ୍ କରିବେ ଏବଂ ଆପଣଙ୍କର ଯେଉଁଦିନ ବି ଏକ୍ଜାମ୍ ରହିବ, ସେମାନେ ଆପଣଙ୍କୁ ଇନଫର୍ମ କରିବେ। ଆପଣ ସେଇ ସିଲାବସ୍ ଅନୁସାରେ ଆପଣଙ୍କୁ ପଢ଼ିକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ ସିଲାବସ୍। ଆ ଉପରେ ଯଦି ଆଉ କିଛି ବି ଡାଉଟ୍ ଥାଏ, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଭଳି ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲେଖା ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି। Thank you.